ପୂର୍ବ ଲଦାଖରେ ଚୀନ ସହିତ ଉତ୍ତେଜନା ମଧ୍ୟରେ ଭାରତ ମାଲବା ନୌସେନା ଅଭ୍ୟାସରେ ଅଷ୍ଟ୍ରେଲିଆକୁ ସାମିଲ କରିବାକୁ ଘୋଷଣା କରିଛି। ଏଥର ମାଲବାର ନୌସେନା ଅଭ୍ୟାସ ଚଳିତ ବର୍ଷ ଶେଷ ସୁଦ୍ଧା ବଙ୍ଗୋପସାଗରରେ ଆୟୋଜନ କରାଯିବ। ଏଥିରେ ଭାରତ, ଆମେରିକା ଓ ଜାପାନ ବ୍ୟତୀତ ଅଷ୍ଟ୍ରେଲିଆର ନୌସେନାକୁ ସାମିଲ କରାଇବା ଲାଗି ଔପଚାରିକ ଭାବେ ନିମନ୍ତ୍ରଣ ପଠାଯାଇଛି। କୁହାଯାଉଛି ଯେ ଭାରତର ଏହି ପଦକ୍ଷେପରେ ଚୀନର ଚିନ୍ତା ବଢ଼ିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବୟାନରେ କହିଛି ଯେ ଭାରତ ସମୁଦ୍ର ସୁରକ୍ଷା କ୍ଷେତ୍ରରେ ଅନ୍ୟ ଦେଶ ସହିତ ସହଯୋଗ ବଢ଼ାଇବା ଲାଗି ପ୍ରତିଶ୍ରୁତିବଦ୍ଧ। ଏହାକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ସହିତ ପ୍ରତିରକ୍ଷା ସହଯୋଗ ବଢ଼ାଇବା ଲାଗି ମାଲବାର 2020ରେ ଅଷ୍ଟ୍ରେଲିଆ ନୌସେନାକୁ ଆମନ୍ତ୍ରିତ କରିଛି। ଖୁବ୍ ଶୀଘ୍ର ଭାଗିଦାରୀ ଦେଖିବାକୁ ମିଳିବ। ବୟାନରେ କୁହାଯାଇଛି ଯେ ଅଭ୍ୟାସରେ ଭାଗ ନେଉଥିବା ଦେଶର ନୌସେନାର ସମନ୍ୱୟ ମଜବୁତ ହେବ। ଅଷ୍ଟ୍ରେଲିଆକୁ ପୁଣି ଥରେ ମାଲବାର ନୌସେନା ଅଭ୍ୟାସର ଅଂଶବିଶେଷ କରି ଭାରତ କ୍ୱାଡ ଦେଶର ରଣନୀତି ଓ ସାମାଜିକ ଭାଗିଦାରୀର ନୂତନ ସୂଚନା ଦେଇଛି। ଏହା ପ୍ରଥମ ଥର ପାଇଁ ଚାରୋଟି ଦେଶ ମଧ୍ୟରେ ମିଳିତ ନୌସେନା ଅଭ୍ୟାସ ହେବ। ତେବେ ଭାରତ, ଅଷ୍ଟ୍ରେଲିଆ, ଆମେରିକା ଓ ଜାପାନର ମିଳିତ ନୌସେନା ଅଭ୍ୟାସ ନେଇ ଚୀନର ଚିନ୍ତା ବଢ଼ିବା ସ୍ୱାଭାବିକ କଥା। Bureau report, News 11 Odisha.